ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଶିକ୍ଷଣ କାର୍ଯ୍ୟ 6ର କ ଯାକେ କରିଦେଇଥିଲେ। ଆଜି ଆମେ ରେଷ୍ଟ ଯେତିକ ଅଛି ସବୁ ଯାକ କରିବା। ତେଣୁ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ପୂର୍ବ ଭିଡ଼ିଓକୁ ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ।
ଖରେ କହିଛି, ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି। କେଉଁଠାରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଉଛନ୍ତି? ଶୋଭା ପାଉଛନ୍ତି। ଗରେ କହିଛି, ସ୍ୱଦେଶ ମଙ୍ଗଳ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି। କ'ଣ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି? ଉତ୍ସର୍ଗ କରିଥାନ୍ତି। କ'ଣ ପାଇଁ ବୀରମାନେ ନିଜକୁ ଉତ୍ସର୍ଗ କରିଥାନ୍ତି ବା ସ୍ୱଦେଶ ମଙ୍ଗଳ ପାଇଁ ବୀରମାନେ କ'ଣ କରିଥାନ୍ତି, ଯାହା ତୁମେ ପ୍ରଶ୍ନ କରିପାରିବ। ତାପରେ ଶିକ୍ଷଣ କାର୍ଯ୍ୟ 7 କରିବା। କ'ଣ କହିଛି ନା, ଏମାନେ କାହିଁକି ପ୍ରସିଦ୍ଧ? ଗୋପବନ୍ଧୁ ଦାସ କାହିଁକି ପ୍ରସିଦ୍ଧ? ସାରଳା ଦାସ କାହିଁକି ପ୍ରସିଦ୍ଧ? ଆଉ ବାଜି ରାଉତ କାହିଁକି ପ୍ରସିଦ୍ଧ? ଆଚ୍ଛା, ତ ପ୍ରଥମେ ଗୋପବନ୍ଧୁ ଦାସ କାହିଁକି ପ୍ରସିଦ୍ଧ ଲେଖିବା ନା, 1877 ମସିହା, 1877 ମସିହା ଅକ୍ଟୋବର ମାସ 9 ତାରିଖ, 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମ ହୋଇଥିବା ଗୋପ ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ନାମରେ ପରିଚିତ, ନାମରେ ପରିଚିତ। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ମିଶ୍ରଣ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ସମାଜ। ମୁଁ ଏଇଠୁ ସିଧାରେ ଲେଖିଦେଉଛି, ତୁମେ ତଳକୁ ତଳକୁ କିନ୍ତୁ ଲେଖିବ, ହେଲା। ସମାଜ ସମ୍ବାଦ ପତ୍ରର ପ୍ରତିଷ୍ଠାତା ଜଣେ ଦରଦୀ ମଣିଷ ଭାବରେ ଦରଦୀ ମଣିଷ ଭାବରେ କେବଳ ଉତ୍କଳ ନୁହେଁ, କେବଳ ଉତ୍କଳ ନୁହେଁ, କେବଳ ଉତ୍କଳ ନୁହେଁ, ଭାରତର ମଣି ରୂପେ, ଭାରତର ମଣି ରୂପେ ପ୍ରସିଦ୍ଧ। ତାଙ୍କର ଦେଶପ୍ରେମ, ସରି, ଏଠି ଜାଗା ହେଉନି, ମୁଁ ୟାକୁ ଇରେଜ୍ କରିକିରି ଲେଖୁଛି। ତାଙ୍କର ଦେଶପ୍ରେମ ଓ ଦେଶ ସେବା ପାଇଁ ସେ ପ୍ରସିଦ୍ଧ। ଜାଗା ହେଉନି, ତେଣୁ ତୁମେ ଛୋଟ ଛୋଟ ଅକ୍ଷର କରିକିରି ଲେଖିବ, ହେଲା। ତାପରେ ସାରଳା ଦାସ କ'ଣ ପାଇଁ ପ୍ରସିଦ୍ଧ? ମୁଁ ଟିକେ ୟାକୁ ବଡ଼ କରିକିରି ଲେଖିଦେଉଛି, ତମେମାନେ ଠିକ୍ ଠିକ୍ ଘର ଭିତରେ ଲେଖିବ, ହେଲା। ଅବିଭକ୍ତ, ରେଡ୍ କରିବାନି, ଗ୍ରୀନରେ ଲେଖିବା। ଅବିଭକ୍ତ କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାର ଝଙ୍କଡ଼ସ୍ଥ ତେନ୍ତୁଳି ପଦା ଗ୍ରାମରେ, ମୁଁ ଏପଟକୁ ଲେଖିଦେଉଛି, ତମେ ସେଇ ଘର ଭିତରେ ଲେଖିବ। ଜନ୍ମ ସାରଳା ଦାସ ତାଙ୍କ ରଚିତ ମହାଭାରତ ପାଇଁ ପ୍ରସିଦ୍ଧ। ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ମହାଭାରତ ରଚନା କରିଥିଲେ, ରଚନା କରିଥିଲେ। ସଂସ୍କୃତ ବୁଝିପାରୁନଥିବା, ସଂସ୍କୃତ ବୁଝିପାରୁନଥିବା କୋଟି କୋଟି ଓଡ଼ିଆଙ୍କୁ, କୋଟି କୋଟି ଓଡ଼ିଆଙ୍କୁ ଏହି ମହାଭାରତ, ସରି, ଏହି ମହାଭାରତ ଦିଗ୍ଦର୍ଶନ ଦିଏ, ଦିଗ୍ଦର୍ଶନ ଦିଏ। ଏହା ଓଡ଼ିଆ ଜାତିର ଅସ୍ମିତା। ତାଙ୍କର ପିଲାଦିନର ନାମ ଥିଲା, ତାଙ୍କର ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କ କୃପାରୁ, ମା ଶାରଳାଙ୍କ କୃପାରୁ, ମା ଶାରଳାଙ୍କ କୃପାରୁ ମହାଭାରତ ଭଳି, ମହାଭାରତ ଭଳି ବିଶାଳ ଗ୍ରନ୍ଥ ରଚନା କରି, ବିଶାଳ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ବିରାଟ କୀର୍ତ୍ତି, ବିରାଟ କୀର୍ତ୍ତି ସେ ଅର୍ଜନ କରିଛନ୍ତି, ଅର୍ଜନ କରିଛନ୍ତି। ସାରଳା ମହାଭାରତ ପରି, ସାରଳା ମହାଭାରତ ପରି ବିରାଟ ଗ୍ରନ୍ଥ କେବଳ, ମୁଁ ଏଇଠୁ ଲେଖିଦେଉଛି, ଜାଗା ହେବନି ଆଉ, ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ଭାଷା ନୁହେଁ, ବିଶ୍ୱ ସାହିତ୍ୟ ବିଶ୍ୱ ସାହିତ୍ୟାଗାରରେ କ୍ୱଚିତ୍ ଦେଖାଯାଏ, କ୍ୱଚିତ୍ ଦେଖାଯାଏ। ହେଲା, ଆଉ ଥରେ ପଢ଼ି ଦେଉଛି ଦେଖ। ଅବିଭକ୍ତ କଟକ ଜିଲ୍ଲାର ଝଙ୍କଡ଼ସ୍ଥ ତେନ୍ତୁଳିପଦା ଗ୍ରାମରେ ଜନ୍ମ ସାରଳା ଦାସ ତାଙ୍କ ରଚିତ ମହାଭାରତ ପାଇଁ ପ୍ରସିଦ୍ଧ। ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ। ସଂସ୍କୃତ ବୁଝିପାରୁ ନଥିବା କୋଟି କୋଟି ଓଡ଼ିଆଙ୍କୁ ଏହି ମହାଭାରତ ଦିଗ୍ଦର୍ଶନ ଦିଏ। ଏହା ଓଡ଼ିଆ ଜାତିର ଅସ୍ମିତା। ତାଙ୍କର ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମା ଶାରଳାଙ୍କ କୃପାରୁ ମହାଭାରତ ଭଳି ବିଶାଳ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟରେ ବିରାଟ କୀର୍ତ୍ତି ସେ ଅର୍ଜନ କରିଛନ୍ତି। ସାରଳା ମହାଭାରତ ପରି ବିରାଟ ଗ୍ରନ୍ଥ କେବଳ ଓଡ଼ିଆ ଭାଷା ନୁହେଁ, ବିଶ୍ୱ ସାହିତ୍ୟାଗାରରେ କ୍ୱଚିତ୍ ଦେଖାଯାଏ। ହେଇଗଲା, ସାରଳା ଦାସ ସରିଲା। ତାପରେ ଦେଇଛି ବାଜି ରାଉତ। ବାଜି ରାଉତଙ୍କ ବିଷୟରେ ଲେଖିବା। ଆଚ୍ଛା, ତ ସେହିପରି ମୁଁ ଲେଖିଦେଉଛି ପୁରା, ତମେ ମୁଁ ଏଇଠୁ ଲେଖା ଆରମ୍ଭ କରିଦେଉଛି, ତମେ କିନ୍ତୁ ବାଜି ରାଉତ ତଳେ ଲେଖିବ, କାହିଁକିନା ଜାଗା ହେଉନି ମୋତେ ଏମିତି ତଳକୁ ଲେଖିବା ପାଇଁ। ତ ତମର ଯେହେତୁ ପୁରା ହୋଲ୍ ଫୁଲ୍ ପେଜ୍ଟା ଦେଇଛେ, ତମେ ସେଇଠି ଲେଖିପାରିବ। ଆଚ୍ଛା, 12 ବର୍ଷର ଛୋଟ ଶିଶୁଟିଏ, ଛୋଟ ଶିଶୁଟିଏ ନିଜ ମାତୃଭୂମି ପାଇଁ, ନିଜ ମାତୃଭୂମି ପାଇଁ ଜୀବନ ଦେଇ ଅମର ହୋଇଛି, ଅମର ହୋଇଛି। ଢେଙ୍କାନାଳର ନୀଳକଣ୍ଠପୁର ଗାଁ, ନୀଳକଣ୍ଠପୁର ଗାଁରେ ଜନ୍ମିତ, ଗାଁରେ ଜନ୍ମିତ ବାଜି ରାଉତ ଢେଙ୍କାନାଳ ରାଜାଙ୍କ, ଢେଙ୍କାନାଳ ରାଜାଙ୍କ ହୁଙ୍କାପିଟା ଶାସନ, ହୁଙ୍କାପିଟା ଶାସନ ବିରୋଧରେ ଗଢ଼ା ହୋଇଥିବା ପ୍ରଜାମଣ୍ଡଳର ସଭ୍ୟ ଥିଲା। ମାତ୍ର 12 ବର୍ଷ ବୟସରେ ଇଂରେଜ ଫୌଜମାନଙ୍କୁ, ଇଂରେଜ ଫୌଜମାନଙ୍କୁ ନଦୀ ପାର କରିବାକୁ, ନଦୀ ପାର କରିବାକୁ ମନା କରିବାରୁ, ମନା କରିବାରୁ ପ୍ରଜାମଣ୍ଡଳର ନାହିଁ, ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ସେଟା ମୁଁ କହିନି, ମୁଇଁ ଡଙ୍ଗା ଛାଡ଼ିବି ନାହିଁ। ଏହା ଥିଲା ଫୌଜୀମାନଙ୍କୁ ବାଜି ରାଉତର ଉତ୍ତର। ତ ଏତିକି ଥିଲା ବାଜି ରାଉତ ବିଷୟରେ। ତ ଏହା ସହିତ ଆମର ଜନ୍ମଭୂମି ବିଷୟ କାର୍ଯ୍ୟଫର୍ଦ୍ଦ 8 ଏଇଠି ଶେଷ ହେଲା। ତ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ଭିଡ଼ିଓ ତ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତ ଲାଇକ୍ ଟିକେ କରିବ ତ ନିଶ୍ଚିତ ଭାବରେ, ନାଇଁ କରୁଛ ତ ଲାଇକ୍? ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ବହୁତ ପରିଶ୍ରମ ହେଉଛି ମୋତେ ଏ ଭିଡ଼ିଓ କରିବା ପାଇଁ, ବହୁତ କଷ୍ଟ କରୁଛି ମୁଁ ତୁମମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ପଡ଼ିବ ନା? କରିଦେବ ନା ପିଲାମାନେ? Very good, thank you.